ପୁଲିସ ଯିବ? ଏଇଟା କି ଅଜବ କଥା କହୁଛ ତମେ? ପୁଲିସ ଯାଇ ସେଠି କଣ ହୁଇସିଲ ମାରି କିଳା କୁଡା କି ମରିବା ପାଇଁ ଯିବ? କଣ କଣ କହୁଛୁ? ଏ ଶୁଣୁ, ଗଣ୍ଡଗୋଳ ପରେ ପୁଲିସ ଯାଇକିରି ପହଞ୍ଚିବ, ବୁଝିଲୁ? ମତେ କଣ ଯାଇ ତାଇ ପୁଲିସ ଭାବୁଛୁ? ସଡନ ଯାଇକିରି ତୋ କେସ୍ କରି ବୁଝିବି? କଣ କହୁଛୁ? ହଣା କଟା ହେଇଯାଉ, ଦି ଚାରିଟା ଖଣ୍ଡେ ମରିମୁରା ଯାଆନ୍ତୁ, ତାପରେ ପୁଲିସ ଯିବନି, ରିପୋର୍ଟ ଆଣିବନି? ହଁ, କଣ କହୁଛୁ? ଭିଡିଓ କଲ୍ କରିବି? କାହିଁକି ଶଳାଟି, ମୁଁ କଣ ତ ମାଇକିନିଆ? ଫେରେ ଶଳା ଭିଡିଓ କଲ୍ କରିବି କଣ? ଶଳା, ତୋ ଟାୱାର ପଳେଇଲା ନା କଣ? ଶଳା, ତୋର ବଡ ଯନ୍ତ୍ର, ମୋର ପାଟିଟା ତ। ହ୍ୟାଲୋ, ହ୍ୟାଲୋ, କଣ କହୁଛୁ ବେ? କଣ କହୁଛୁ? ଶଳା, କହିଲି ପରା। ଶଳା ପୁଣି ଫେଲ ହେଇଗଲା। ଆରେ କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକିରି ପହଞ୍ଚିବ। ଅନାନି ପୁଅ, ଏମିତି ଟାଇଟ କରିବି, କିଏ କୁଆଡେ ଘର ଦ୍ୱାର ଛାଡିକିରି ପଳେଇବ। ଗାଁରେ ତମକୁ ଖୋଜିଲେ ତମ ପତ୍ତା କେହି ପାଇବେନି, ବୁଝିଲ?
ସାର୍, ନମସ୍କାର।
ଆରେ ହେ, କଣ କରିବ କହିଲ? କହିଲି ପରା, ଗଣ୍ଡଗୋଳ ପରେ ପୋଲିସ ଯାଇକି ପହଞ୍ଚିବ।
ହେଲେ ସାର୍, ସେ ମୋ ଇଜ୍ଜତ ନେବାକୁ ବସିଲେଣି।
ନେଇଯାଉ, ତମର କଣ ସରିଯାଉଛି ନା ଘୋରି ହେଇଯାଉଛି? ଏ ଶଳା, ମୋ ମୋବାଇଲରେ କିଏ ଫୋନ କରୁଛି ନା କୁଆଡେ କିଏ ଗୋଟେ କହିଲା? କଣ କରିବି? ଶଳା ମହିଳା କେସ୍ ବେ। ଶଳା ମହିଳା କେସ୍ ଚାକିରି ଚାଲିଛି। ଶଳା ଚେପେଟା ନାକକୁ ଦେଖି ମୋ ପାଟିରୁ ନାଳ ବୋହି ପଇଲା। କୁହ, କିଏ ତୁମ ଇଜ୍ଜତ ନେବାକୁ ବସିଥିଲା? ଛାଡ଼ିବିନି ଶଳାକୁ, 5 ମିନିଟରେ 50ଟା ଦଫା ଲଗେଇକିରି ଫାଶୀ କୁଣ୍ଡରେ ଛିଡା କରିଦେବି। ଆରେ କଣ ଭାବୁଛି କି ମୋ ଏରିଆରେ ଲେଡିସ୍ କି? ଦିଅ ରିପୋର୍ଟଟା ଦିଅ।
ନାଇଁ ସାର୍, ମୁଁ କଣ କହୁଥିଲି କି ଦଣ୍ଡଟା ଆଉ ତ କୋଉଠି ପାରିବନି, ଏଇଠି ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ଆଁ? କଣ କହୁଛ ମୁଁ ଜାଣିପାରୁନି।
ଦଣ୍ଡଟା ଟିକେ କଡ଼ା ହେଇଯାଉଛି କି?
ମୁଁ ଯାଇତାଇ ପୁଲିସ ନୁହଁ, ମୁଁ ବଡ ବଡ କେସ୍ ସବୁ ଧରେ। ଏ ଯୋଉ ଛୋଟ ମୋଟ କେସ୍କୁ ମୁଁ କେବେ ପସନ୍ଦ କରେନି। ତମେ ଗୋଟେ କାମ କର, ଅଲଗା ପୋଲିସ ଠିକ ଯାଅ, ଚାଲିଗା ଚାଲିଗା।
ଆରେ ନାଇଁ, ମୁଁ କଣ କହୁଥିଲି କି ସାର୍, ଏଇ ଥରକ ତାକୁ ଡରାଲା କରି ଛାଡ଼ିଦେଲେ ଭଲ ହୁଅନ୍ତାନି?
ତମ କଣ୍ଠରୁ ଯା ଜଣା ପଡୁଛି, ଅତି କୋମଳ ହୃଦୟ ତମର।
ସତ ସାର୍, ଅନ୍ୟର ଦୁଃଖ ଦେଖିଲେ ମୁଁ ଜମା ବି ସହିପାରେନି।
ହଁ, ଅବଶ୍ୟ ସେଇଟା ହବା କଥା। ହେଲେ ମତେ କହିଲ, ତମର ଅସୁବିଧାଟା କଣ ହେଇଛି କୁହ।
ସେ କଥା କଣ କି ସାର୍, ଆମେ 8-10 ଜଣ ଲେଡିସ୍ ଗୋଟେ ସିଲେଇ କାରଖାନାରେ କାମ କରୁଛୁ।
କଣ ସିଲେଇ କରୁଥିଲ?
କଣ ସିଲେଇ କରୁଥିଲୁ? ଝିଅମାନଙ୍କର ଯାହା ସିଲେଇ ହୁଏ ସେ ସିଲେଇ ହୁଏ।
କଣ ବ୍ଲାଉଜ?
ସେଠିକାର ମାଲିକ ଶକୁନି ମହାନ୍ତି ଝିଅମାନଙ୍କୁ ଅଡ଼ସରୁ ଲାଳ ଦେଖେଇ ତା ଅଫିସରୁ ଉପର ମୁହଁକୁ ଡାକି ଅଣ୍ଟା ଆଉ ପିଠିରେ ହାତ ମାରୁଛି ସାର୍।
ଶଳା ମରିଯିବ ଶଳାଟା, ଅତି କମରେ ଶଳାଟି 18 ବର୍ଷ ଜେଲ ଭୋଗିବ। ଅନାନି, ଶଳାକୁ ଏମିତି ଟାଇଟ କରିବି।
ନାଇଁ, ମୁଁ କଣ କହୁଥିଲି କି ସାର୍, ଏଇ ଥରକ ତାକୁ ଡରାଲା କରି ଛାଡ଼ିଦିଅ, ଆ ପରେ ଯଦି ସେମିତି ହବ, ଆପଣ ଏମିତି ଟାଇଟ୍ କରିବେ ଯେ ଶଳା ରାଣ୍ଡୁଆ ବୁଢ଼ାର ଏକା ଥରକେ ରାଣ୍ଡୁଆ ଦୋଷ ଯିବ।
ଯିବନି, ଏମିତି ଯିବ ସେ ଖୋଜିଲେ ଆଉ ପାଇବନି, ଯିବନି। ବୁଢାର ମୋବାଇଲ ନମ୍ବରଟା ମତେ ଦେଲ।
ତା ନମ୍ବର ହଉଛି ସାର୍ 9078700504।
ଶୁଣ, ଏ ଅଧଘଣ୍ଟା ଭିତରେ ମୁଁ ବୁଢାକୁ ଟେଲିଫୋନ କରିକି ଥାନାକୁ ଡକେଇବି। ବୁଢା ଆସିବା ମାତ୍ରେ ତୁମେ ଏମିତି ଅଭିନୟ କରିବ ଯେମିତି ବୁଢା ମୁଣ୍ଡ ଖରାପ ହେଇଯିବ, ବୁଝିଲେ?
ଅଭିନୟ କରିପାରିବି ସାର୍, ଆପଣ ଥରେ କହିକି ଦେଖୁନାହାନ୍ତି କୋଉ ପ୍ରକାର ଅଭିନୟ।
ହଁ।
ଯଦି ନ କରିକି ଦେଖିବି ତାହେଲେ ଆପଣଙ୍କୁ କହିବି।
ବୁଢା ଆସିବା ମାତ୍ରେ ତମେ କଣ କରିବ ନା, ଜୋର କରି ମତେ କୁଣ୍ଢେଇକି ଧରିବ, ତାପରେ ଚିଲେଇ ଚିଲେଇ ଚିତ୍କାର କରିକିରି କହିବ, ଯେମିତି ବଳାତ୍କାର କରାଯାଏ, ରେପ୍ କରାଯାଏ, ସେଇଭଳିଆ ଚିତ୍କାର କରିବ, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ଏ ବୁଢା ମୋ ଇଜ୍ଜତ ନେଇଗଲା। ଏତିକି କରିପାରିବ?
କରିପାରିବି ମାନେ ସାର୍, ଏବେ କରିକି ଦେଖେଇବି କି?
ତମେ କଣ ଆଗରୁ କୋଉଠି କରିଥିଲ?
ଆଗ କଥା କାହିଁ ପଚାରୁଛନ୍ତି ସାର୍?
ନା, ଜଣା ପଡୁଛି ତମ ଆଇଡିଆ, ମୁଁ ଆଗରୁ କୋଉଠି କଣ କରିନା?
ନାଇଁ। ନା।
ଦେଖିବା, ଟିକେ କରିଲ।
କରିକି ଦେଖେଇବି?
ହଁ, କରିକି ଦେଖ।
ଥରେ ଇଜ୍ଜତ ଚାଲିଗଲା, ଥରେ ଇଜ୍ଜତ ଚାଲିଗଲା।
ଶଳା ଥାନା ଭାବିକି ମୁଁ କୋଉ ଯାତ୍ରା ପାର୍ଟି ଆଖଡ଼ା ଶାଳା ଭିତରେ ପଶିଗଲି ନା କଣ ରେ?
ହଁ, ଚାଲୁ ଚାଲୁ। ଏ ଭାଇ, ମୁଁ ଟିକେ ବୁଢା ଲୋକ, ବସିକି ଦେଖିବେ। ଭାଇ, ପଛ ହେଇଯାଉଛି, ଟିକେ ଆଗ କର।
ତମେ ତମ ଘର କୋଉଠି? ବର୍ତ୍ତମାନ କିଛି ଶୁଣି ହବନି, ବୁଝିଲ?
ସାରେ, ଏ ଓଡ଼ିଶାରେ ଯୋଉ ଦୁର୍ଘଟଣା ଘଟିଥିଲା, ତାଠୁ ଆଉ କିଛି ବଡ ଦୁର୍ଘଟଣା ଘଟିଲା କି?
ଆରେ ତା
ମିଛ କଥା ସାର୍। ଘଣ୍ଟାରେ ଇଏ ମୋ ଜୀବନକୁ ବର୍ବାଦ କରିବା କରିବା।
ଏ ଫାଜିଲ ଟୋକି।
ଏ ରୁହ।
ନାଇଁ,
କନ୍ଦା କଟା କରୁଛ, ତୁ ମରିଗଲଣି।
ଦେଖିବ ଏଇଟା?
କଣ ଦେଖେଇବୁ, ଦେଖା।
ନନସେନ୍ସ, ରାସ୍କେଲ, ସ୍କାଉଣ୍ଡ୍ରେଲ, ଶଳା, ଏଇଟା ଥାନା ନା ଭୂତୁଖାନା? କଣ କିତି କିତି ଖେଳିଲଣି? କଣ ଭାବୁଛ? ଥାନାଟାକୁ କଣ ଭାବୁଛ?
ସାର୍, ଥାନା ସାର୍।
ରାସ୍କେଲ।
ଦେଖନ୍ତୁ ସାର୍, ସବୁ ପରେ ମୁଁ ହେଲି ମହିଳା।
ହଁ।
ଆଇନ ମୋ ସପକ୍ଷରେ ଯିବ।